ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠରେ ମଧ୍ୟରାତ୍ରିଠାରୁ ଆରମ୍ଭ ହେବ ଗୁପ୍ତ ଷୋଳପୂଜା ବା ଖଣ୍ଡାବସା ପର୍ବ। ଏହି ପୂଜା ଭାରତବର୍ଷରେ ଅଦ୍ୱିତୀୟ ଅଟେ। ପାରମ୍ପରିକ ରୀତିନୀତି ଅନୁସାରେ ଏହି ପୂଜା 16 ଦିନ ଧରି ଚାଲିଥାଏ। ବିଳମ୍ବିତ ରାତିରେ ହୁଏ ମାଙ୍କ ଗୁପ୍ତ ପୂଜା। ରାଜା ରାଜୁଡ଼ା ଅମଳରୁ ଚାଲି ଆସିଥିବା ଷୋଳପୂଜା ସବୁଠୁ ଅଲଗା। ଏଠାରେ ଭକ୍ତ 16 ଦିନ ପର୍ଯ୍ୟନ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ଅଲୌକିକ ଶକ୍ତିପୀଠରେ ନାମରେ ପରିଚିତ ମା ବାଉଁଶରାଣୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ବାସିନୀ ମା ଭୈରବୀ କେଉଁ ଆବାହ କାଳରୁ ସେଠାରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଆଶ୍ୱିନ ମାସରେ ଦେବୀଙ୍କ ଷୋଳପୂଜା ସ୍ୱତନ୍ତ୍ର ଓ ବିଶେଷ ନୀତିକାନ୍ତିରେ ହୁଏ। ରାଜା ରାଜୁଡ଼ା ଅମଳରୁ ଚାଲି ଆସିଥିବା ଷୋଳପୂଜା ଆଶ୍ୱିନ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଷ୍ଟମୀ ଦିନ ଶେଷ ହୋଇଥାଏ। ଆଶ୍ୱିନ ମୂଳାଷ୍ଟମୀରେ ଶ୍ରଦ୍ଧାଳୁମାନେ ମୁଖ୍ୟ ପୂଜକଙ୍କ ଘରୁ ମାଙ୍କ ବିଜୟ ପ୍ରତିମା ଓ ପାଚ କଣ୍ଟାକୁ ବାଣ ବଜାଇ ଛତ୍ର ଧରି ସନ୍ଧ୍ୟା ସମୟରେ ଗ୍ରାମ ପରିକ୍ରମା କରି ମନ୍ଦିରକୁ ଆଣିଥାନ୍ତି। ପରେ ବିଳମ୍ବିତ ରାତିରେ ତାଳପତ୍ର ପୋଥି ଅନୁସାରେ ମାଙ୍କ ଗୁପ୍ତ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଗୁପ୍ତ ପୂଜା ଆରମ୍ଭ ହେବା ମାତ୍ରେ ଢୋଲ ନିଶାନା ବାଜି ଉଠିଥାଏ। ବାଜା ବାଜିବା ମାତ୍ରକେ ଅଞ୍ଚଳର ପୁତ୍ରବତୀ ମହିଳାମାନେ ପୁଅ ଜିଉନ୍ତିଆ ପର୍ବ କରିଥାନ୍ତି। ଏହି ଷୋଳପୂଜା ସମୟରେ ମାଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ମନା ହୋଇଥାଏ। ହେଲେ ଶ୍ରଦ୍ଧାଳୁମାନେ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ତଳେ ପୂଜାର୍ଚ୍ଚନା କରିଥାନ୍ତି। ଷୋଳ ପୂଜାର 16 ଦିନ ସ୍ୱତନ୍ତ୍ର ଭାବେ ଗୁପ୍ତ ପୂଜା ହୋଇଥାଏ। ନିଆରା ପରମ୍ପରା, ନିଆରା ପୂଜା, ବିଶ୍ୱାସର ପ୍ରତୀକ ରୂପେ ପୂଜା ପାଇ ଆସୁଛନ୍ତି ମା ଭୈରବୀ। ଜିଲ୍ଲାରେ ଅନନ୍ୟ ବୋଲି ଆଜି ବି ପୂର୍ବ ଭଳି ରାଜରାଜୁଡ଼ା ଅମଳରୁ ଧୁମଧାମରେ ପାଳିତ ହୋଇଆସୁଛି ଏହି ଗୁପ୍ତ ଷୋଳପୂଜା।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ କି ମୂଳାଷ୍ଟମୀ କୁହାଯାଏ। ଆଜି ଆମ ହିନ୍ଦୁମାନଙ୍କର ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ। ସାରା ଭାରତବର୍ଷରେ ପ୍ରତ୍ୟେକ ଦେବୀ ପୀଠରେ ଏହି ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ମାଆଙ୍କର ଆରମ୍ଭ ହେବ। ସେହିଭଳିଆ ଏକ ଶୁଭ ଦିନ ଆଜି ଆସିଛି, ଆସି ପହଞ୍ଚିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ଆଜି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ ହେବ। ମା ଭୈରବୀଙ୍କ ପୀଠର ଶାରଦୀୟ ଦୁର୍ଗା ପୂଜା ଅତି କଠିନରୁ କଠିନ। ସାରା ରାଜ୍ୟରେ ଅନ୍ୟ ଦେବାଦେବୀ, ଅନ୍ୟ ଦେବୀମାନଙ୍କର, ଅନ୍ୟ ପୀଠମାନଙ୍କର ପୂଜା ଅପେକ୍ଷା ଏହାର ପୂଜା ଟିକେ ଜଟିଳ। ବର୍ତ୍ତମାନ ମାଆଙ୍କର ପାଟଖଣ୍ଡା ଏବଂ ବିଜୟ ପ୍ରତିମା ମାଆଙ୍କ ମନ୍ଦିରକୁ ପ୍ରବେଶ କରି ସାରିଛନ୍ତି। ଢୋଲ ମହୁରୀ ଘଣ୍ଟର ସ୍ୱରରେ ତାଳେ ତାଳେ ମା ହସି ହସି ଆନନ୍ଦରେ, ବର୍ଷା ହେଉଥିଲେ ମଧ୍ୟ ହସି ହସି ଆଜି ପହଞ୍ଚି ଯାଇ ସାରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା 7ଟା ଠାରୁ ମାଆଙ୍କର ସମସ୍ତ ରୀତିନୀତି ଆରମ୍ଭ ହେବ।
ଏଠୁ ମୂଳାଷ୍ଟମୀ ଆରମ୍ଭ ହେଲା, ଆସନ୍ତା ଅଷ୍ଟମୀ ଯାଏଁ। ମହାଷ୍ଟମୀ ଦିନ ରାତିରେ ଗୁପ୍ତ ପୂଜା ସରିଲା ପରେ ମହାନବମୀ ଦିନ ଯାଇ ମାଆଙ୍କୁ ସମସ୍ତେ ଦର୍ଶନ। କିନ୍ତୁ ଏହି ସମୟରେ ଯେତିକି ଭକ୍ତ ବହୁତ ଦୂର ଦୂରାନ୍ତରୁ, ଯେଉଁମାନେ ଜାଣିନଥାନ୍ତି, ମନ୍ଦିରକୁ ପଳେଇ ଆସନ୍ତି। ମନ୍ଦିର ତ ପ୍ରବେଶ ନିଷେଧ ଥାଏ। ସମସ୍ତେ ମନ୍ଦିର ସାମ୍ନାରେ ଆମର ଯେଉଁ ସାହାଡ଼ା ସୁନ୍ଦରୀ ଗଛ ଅଛି, ତା ତଳେ ମାଆଙ୍କୁ ନିଜର ମନୋବାଞ୍ଛା ଜଣାନ୍ତି। ଆଉ ସେଠାରେ ଏହି ସମୟରେ ଯିଏ ମାଆଙ୍କୁ ଯାହା ମାଗିଛି ପାଇବାର ବିଶ୍ୱାସ ରହିଛି। ମନ୍ଦିରକୁ କୌଣସି ଭକ୍ତ ବର୍ତ୍ତମାନ 16 ଦିନ ପର୍ଯ୍ୟନ୍ତ ପ୍ରବେଶ ହୋଇପାରିବ ନାହିଁ। ନବମୀ ଦିନ ମାଆଙ୍କ ଠାରେ ନୂଆ ଲାଗି ହେଲା ପରେ ଯାଇ ସମସ୍ତ ଭକ୍ତ ଦର୍ଶନ କରିପାରିବେ।
ମୁଁ ଭକ୍ତ ହିସାବରେ ଆସିଛି ମନ୍ଦିରକୁ। ମୋର ଏଠି ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଦୀପ ଦାନ କରିବି ବୋଲି ମନରେ ଭାବିଥାଏ, କିନ୍ତୁ କରିପାରିନଥିଲି। ଏଇ ବର୍ଷଠୁ ଆରମ୍ଭ କରିବି। ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବା ପାଇଁ ମୁଁ ଆସିଛି। ମାଆଙ୍କୁ ମୁଁ ଯେଉଁ ଜିନିଷ ମାଗିଛି, ମୁଁ ସବୁ ଜିନିଷ ପାଇଛି। କିନ୍ତୁ ଆଜି ଏଇ ମନ୍ଦିରରେ ପ୍ରଥମ ଥର ଆସିଛି ଅଖଣ୍ଡ ଦୀପ ଦାନ କରିବାକୁ। ବହୁତ ଆନନ୍ଦ। ମାଆଙ୍କର ଯେଉଁ ଖଣ୍ଡା।
ଆସିଲା ରାସ୍ତାରେ ମୁଁ ଦେଖି ବହୁତ ଖୁସି ଲାଗିଲା। ଆଜି ପୂଜାରେ କୌଣସି ଭକ୍ତଙ୍କୁ ଆଜିଠୁ ମାଆଙ୍କର ଦର୍ଶନ ବନ୍ଦ। ଯେଉଁ ଭକ୍ତ ଆସିବେ ସେଇ ସାହାଡ଼ା ଗଛରେ ଦର୍ଶନ କରିବେ। 16 ଦିନ ପର୍ଯ୍ୟନ୍ତ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ଆଜିଠୁ ମୁଁ ପ୍ରସାଦ ସେବନ କରି ମାଆଙ୍କ ପାଖରେ 16 ଦିନ ଧରି ବ୍ରତ ପାଳନ କରିବାର ଉଦ୍ଦେଶ୍ୟରେ ମୁଁ ଆଜି ଅଖଣ୍ଡ ଦାନ କରିବା ପାଇଁ ଆସିଛି।
ବୌଦ୍ଧ ଜିଲ୍ଲାର ଆମର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆଜିଠୁ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୁଏ, ଯାହାକୁ ଆମେ ଷୋଳ ପୂଜା କହୁ ଏବଂ ଏହା ଶୁକ୍ଳପକ୍ଷ ମହାଷ୍ଟମୀ ତିଥି ପର୍ଯ୍ୟନ୍ତ ଚାଲେ। ଅଷ୍ଟମୀ ତିଥି, ଅଷ୍ଟମୀ ପରେ ନବମୀ ଦିନ ନବାନ୍ନ ଲାଗେ ଏବଂ ତାପରେ ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସ୍ପେଶାଲି ଦଶହରା ଦିନ ବହୁତ ଏଠି ଗହଳି ହୁଏ। ତାହା ଆମେ ଆମର ଲୋକାଲ ପୋଲିସ ପ୍ରଶାସନର ସହାୟତା ନେଉ ଆମେ, ଆଉ ତା ସହିତ ଆମର କମିଟିର ସମସ୍ତ ସଭ୍ୟମାନେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି।
ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।